ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପଢ଼ୁଥିଲେ ନନ୍ଦିକେଶ୍ୱରୀ କାବ୍ୟ, ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲେ। ଯେତେବେଳେ ପହଞ୍ଚି ଯାଇଛି ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କ ନିକଟରେ ଏବଂ ପ୍ରେମ ଭିକ୍ଷା କରିଛି, ଜୈତ୍ରମଣିଟି ତାଙ୍କ ଶ୍ରୀକରରେ ଅର୍ପଣ କରିବାର ପ୍ରୟାସ କରିଛି, ଆଉ ସେଇ ମଣି ପ୍ରଦାନ ପୂର୍ବକ ତାକୁ ନିଜର ଦାସୀ କରି ଦାସୀ ହିସାବରେ ଗ୍ରହଣ କରିବା ପାଇଁ ଅନୁରୋଧ କରିଛି, ସେତେବେଳେ ଚୋଡ଼ଗଙ୍ଗ ଦେବ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ତାକୁ ଶତଧିକ୍କାର କରିଛନ୍ତି ତାର ଏଇ କୁକାର୍ଯ୍ୟ ପାଇଁ। କୁକାର୍ଯ୍ୟ ପାଇଁ କେଉଁ କୁକାର୍ଯ୍ୟ ପାଇଁ? ଯେଉଁଥିପାଇଁ ଯେଉଁ କୁକାର୍ଯ୍ୟ କରିକିରି ସେ ଆଜି କ'ଣ କରେ, କ'ଣ ପାଲଟି ଯାଇଛି, ଏକାଥରକେ ତିନିଟି ଦ୍ରୋହ କରି ପକେଇଛି। ଗୋଟେ ଦେଶଦ୍ରୋହ, ଗୋଟେ ରାଜଦ୍ରୋହ, ଆଉ ଗୋଟେ ପିତୃଦ୍ରୋହ। ଏଇଭଳିଆ ତିନୋଟି ଦ୍ରୋହ କରି ପକେଇଛି। ତା ଭଳିଆ ପାପିନୀ, ତା ଭଳିଆ କୂଳ କଳଙ୍କିନୀ ଆଉ ସଂସାରରେ ନାହାନ୍ତି। ଏଇଭଳି ନାନା କଥା କହି ତାକୁ ଧିକ୍କାର କରିଛନ୍ତି ବାରମ୍ବାର ଚୋଡ଼ଗଙ୍ଗ ଦେବ। ଫଳରେ ସେ କହୁଛନ୍ତି, ତିନି ମହାପାପ ଏକ କରଣୀରେ, ଅଦ୍ଭୁତ ସାଧନା ତୋର ଧରଣୀରେ। ଆଗରୁ କେବେ ଦେଖାଯାଇ ନଥିଲା ଅଦ୍ଭୁତ ସାଧନା ତୋର ଧରଣୀ। ଏଇ ପୃଥିବୀରେ ଆଗରୁ କେବେ ଏମିତି କେହି କରିନଥିଲେ। ଗୋଟିଏ ଅଧେ ମହାପାପ କେହି କରିବାର ଶୁଣାଯାଇଛି, କିନ୍ତୁ ତିନି ତିନିଟି ମହାପାପ କରିବାର ଆଗରୁ କେବେ ଶୁଣାଯାଇ ନାହିଁ, ବର୍ତ୍ତମାନ ବି ଶୁଣାଯାଉ ନାହିଁ, କିମ୍ବା ଭବିଷ୍ୟତରେ କେବେ ଶୁଣାଯିବାର ସମ୍ଭାବନା ବି ନାହିଁ। ତେବେ ତୁ ଅଦ୍ଭୁତ ସାଧନା କରିଛୁ, ଯାହାଫଳରେ କି ତିନି ମହାପାପ ଏକାଥରକେ କରି ପକେଇଛୁ। ଏ କରୁଣ କାର୍ଯ୍ୟ, ଏ ଦାରୁଣ କାର୍ଯ୍ୟ, ଚଷମା ନାହିଁ, ଦାରୁଣଟା କରୁଣ ଭଳିଆ ଦିଶୁଛି। ଏ ଦାରୁଣ କାର୍ଯ୍ୟ ତୁ ପୁଣି ଅବଳା। ଏଇଭଳିଆ ଦାରୁଣ ଦୁଃସାହସ କରିଛୁ ଯେଉଁ, ଏଇଭଳିଆ କୁକାର୍ଯ୍ୟ କରିଛୁ ଯେଉଁ, ତୁ ଗୋଟେ ଅବଳା ହେଇକିରି ମଧ୍ୟ କେମିତି ଏଇ ଦୁଃସାହସ କରିପାରିଲୁ? ଉତ୍ତରଳ ଭାବ କି ସାହସେ ତୋର ଚିତ୍ତବୃତ୍ତି ଗଲା, ଏ ଦାରୁଣ କାର୍ଯ୍ୟ ତୁ ପୁଣି ଅବଳା। କେମିତି ସାହସ କଲୁ ଯେ, କେମିତି ସାହସ କଲୁ ଯେ ତୋର ଚିତ୍ତବୃତ୍ତି କୁଆଡ଼େ ଗଲା, ତୋର ମନ ବିବେକ କୁଆଡ଼େ ଯାଇଥିଲା, ଯାହାଦ୍ୱାରା କି ତୁ କ'ଣ କଲୁ ଏଇଭଳିଆ ଦାରୁଣ କାର୍ଯ୍ୟଟି, ଏଇଭଳି ଭୟଙ୍କର କାର୍ଯ୍ୟଟି। ଏଠାରେ ଦାରୁଣ କହିଲେ ଭୟଙ୍କର, ଭୟଙ୍କର କାର୍ଯ୍ୟଟିଏ ତୁ କଲୁ ଗୋଟିଏ ଅବଳା ହେଇକିରି ମଧ୍ୟ, ଗୋଟିଏ ଅବଳା ନାରୀ ହେଇକିରି ମଧ୍ୟ ଏଇଭଳିଆ କାର୍ଯ୍ୟ କରିପାରିଲୁ। ଉତ୍ତରଳ ଭାବ ବହ୍ନି ତାପେ ବହି, ତୈଳ କ୍ଷେପେ ଯେହ୍ନେ ପୟ ପଡ଼େ ନଈ। ଆମେ ଯେଉଁ ଡାଲି ବସେଇଥାଉ, ମା ମାନେ ଭଲ ଭାବରେ ଜାଣିବେ, ଆଉ ଯେଉଁମାନେ ଝିଅମାନେ ବି ଅଛ ଘରେ, ଟିକେ ମା ସାଙ୍ଗରେ ମାକୁ ସାହାଯ୍ୟ କରୁଥିବ, ସେଇମାନେ ଭଲ ଭାବରେ ଜାଣିଥିବ। ଧର ଚାରେ ବି ଚା ତିଆରି କରୁଛ, ଚାରେ ପ୍ରଥମେ ଚିନି ଦେଇଦେବ, ଅଦା ଦେଇଦେବ। ଚିନି ନଦେଲେ ବି ନାହିଁ, ଆଗ ଅଦା ଦେଇଦେବ ଛେଚିକିରି, ଆଉ ତାପରେ ମାନେ ନିଆଁର ଜାଳକୁ ବେଶୀ ଜଳେଇ ଦେଇଥିବ ତାମାନେ, ତାହେଲେ କ'ଣ ହୁଏ, ତାହା ଫୁଟି ଫୁଟିକିରି ଉପରକୁ ଉତରିକିରି ପଡ଼ିଯାଏ। ଉତ୍ତରଳ ଭାବ ବହ୍ନି ତାପେ ବଢ଼ି, ଯେତେବେଳେ ବହି ମାନେ ନିଆଁର ତାପ ପାଏ, ନିଆଁର ଉତ୍ତାପ ଅତି ମାତ୍ରାରେ ପାଏ, ତାହା ଉତୁରିଯାଏ। ଡାଲି ବସେଇଥିଲେ ବି ସେମିତି ଉତୁରିଯାଏ, କିନ୍ତୁ ସେଇ ଜାଗାରେ ତୈଳ କ୍ଷେପେ ଯେହ୍ନେ ପୟ ପଡ଼େ ନାହିଁ, କିନ୍ତୁ ଟିକିଏ ମାତ୍ରାରେ ତେଲ ଯଦି ସେଠି ପକେଇ ଦିଆଯାଏ ନା, ତାହା କ'ଣ ହୁଏ, ସେହି ପୟ ବା ଜଳ ପଡ଼ିଥିବ, ଡାଲି ପାଣି ଫୁଟେ, ତାପରେ ଡାଲି ପକାଯାଏ, କିମ୍ବା ପାଣି ଫୁଟେ, ଚା ତିଆରି କରୁଥିଲେ ସେଥିରେ ଅଦା, ଚା ପତି ଆଦି ପକାଯାଏ। କ୍ଷୀର ପକାଇଲେ ତ ସେମିତି ବି ଉତୁରିବ। ତେବେ ସେ ପାଣି ଥାଏ ବୋଲିକି ତାହା ଉପରକୁ ଉଠି ଆସେ, ଉତୁରିଯାଏ। କିନ୍ତୁ ସେଠି ଯଦି ତୁମେ ଧର ଡାଲି ରାନ୍ଧୁଛ କିମ୍ବା ତରକାରୀ କରୁଛ, ଯାହା ବି କରୁଛ, ଉତୁରି ବସୁଛି, ସେଠି ଯଦି ଗୋଟିଏ ବୁନ୍ଦା ତେଲ ବି ଯଦି ପକେଇଦେବ, ଅଳ୍ପ ଟିକେ ତେଲ ପକେଇଦେବ, ତାହେଲେ ତାର ଉତୁରିବା ବନ୍ଦ ହେଇଯାଏ, ଅର୍ଥାତ୍ ପୟ ଜଳ ନଇଁ ପଡ଼ିଯାଏ, ନଇଁ ପଡ଼େ, ତଳକୁ ଖସିଯାଏ। ଠିକ୍ ସେହିଭଳି ଯେଉଁ ଶତଧିକାର କରିଛନ୍ତି ଚୋଡ଼ଗଙ୍ଗ ଦେବ, ସେଇଥିରେ ମୁଣ୍ଡ ନଇଁ ଯାଇଛି। କାହାର? ନନ୍ଦିକାର। ନନ୍ଦିକାର ମୁଣ୍ଡ ନଇଁ ଯାଇଛି। ଠିକ୍ ଯେମିତି ଉତୁରୁଥିବା ଜଳରେ ତୈଳ ଟୋପେ ପକାଇଦେଲେ ଯେମିତି ଜଳ ନଇଁଯାଏ, ତଳକୁ ଖସିଯାଏ, ଠିକ୍ ସେମିତି ନିଜ ଦୃଷ୍ଟିରେ ତଳକୁ।
ଆହୁରି ତଳକୁ ତଳକୁ ଆହୁରି ତଳକୁ ଖସି ଯାଇଛି ନନ୍ଦିକା। ତୁଟିଲା ଉତ୍କଳ ହୃଦୟ ଉଚ୍ଛ୍ୱାସ, ବିବେକ ଛେଦିଲା ଲଭେ ମୋହପାଶ। ସେ ଭାବୁଛି, ଉତ୍କଳର ହୃଦୟ ଉଚ୍ଛ୍ୱାସ ଯେଉଁ ଥିଲା, ଅର୍ଥାତ୍ ଉତ୍କଳର ରାଜଜେମା ଥିଲା ସେ, ତାର ଉତ୍କଳ ରୂପକ ହୃଦୟର ଯେଉଁ ଆନନ୍ଦର ସ୍ୱରୂପା ଥିଲା ସେ, ଉଚ୍ଛ୍ୱାସର ସ୍ୱରୂପା ଥିଲା ସେ, ତାହା ଆଜି ସମ୍ପୂର୍ଣ୍ଣ ମାତ୍ରାରେ ଲୋପ ପାଇଯାଇଛି। କ'ଣ ପାଇଁ? ବିବେକହୀନ କାର୍ଯ୍ୟ କରିକିରି। ସେଇ ବିବେକହୀନ କାର୍ଯ୍ୟ କ'ଣ ପାଇଁ କରିଛି? ମୋହ ପାଶରେ ଆବଦ୍ଧ ହେଇକିରି, ଅର୍ଥାତ୍ ପ୍ରେମ ମୋହରେ, ଚୋଡ଼ଗଙ୍ଗ ଦେବଙ୍କ ମୋହରେ ଆବିଷ୍ଟ ହେଇକିରି ସେ ଏଇ ଭୁଲ କାମଟି କରି ପକେଇଛି, ବିବେକହୀନ କାମଟି କରି ପକେଇଛି। ତେଣୁ ସେଇଥିପାଇଁ ସେ ବର୍ତ୍ତମାନ ପଶ୍ଚାତାପ କରୁଛି, ଅନୁତପ୍ତ ସେ। କଲା ଯେଉଁ ନିଶା ମନକୁ ବିହ୍ୱଳ, ପ୍ରଭଞ୍ଜନ ସମ ଯାର ଭୀମବଳ। ଯେଉଁ ନିଶା ତାର ମନକୁ ବିହ୍ୱଳିତ କରି ପକେଇଥିଲା, ମନକୁ ଆଲୋଡ଼ିତ କରି ପକେଇଥିଲା, ତାର କାବୁରେ ରଖି ପକେଇଥିଲା, ସେହି ନିଶା ଏବେ ଫାକି ଯାଇଛି। ସେଇ ନିଶା ଏବେ ତା ମନରୁ ଅପସରି ଯାଇଛି, ସେଇ ନିଶା ତୁଟି ଯାଇଛି, ଯାହାର ବଳ କି ପ୍ରଭଞ୍ଜନ ଭଳିଆ, ଝଡ଼ ବତାସ ଭଳିଆ ଯାହାର ଭୟଙ୍କର ବଳ ଥିଲା, ସେଇ ଭୟଙ୍କର ବଳ ଦ୍ୱାରା ତାକୁ କାବୁ କରିକି ରଖିଥିଲା, ସେହି ବଳ ବର୍ତ୍ତମାନ ତାର ଭାଙ୍ଗି ଯାଇଛି। ସେଇ ଝଡ଼ ବତାସ ଆଉ ନାହିଁ, ତାର ମୋହ ତୁଟି ଯାଇଛି। ଆଉ ସେ ବୁଝିପାରୁଛି ସେ କ'ଣ ଭୁଲ କରିଛି, ସେ ବର୍ତ୍ତମାନ ଅନୁତପ୍ତ। ଚରିତ୍ର ତରିକି ଦୁଷ୍କୃତ ଶୈଳେ କଚାଡ଼ିଣ ଚୁନା କଲା ତିଳେ ତିଳେ। ତାର ଚରିତ୍ର ତରିକି, ତାର ଚରିତ୍ର ରୂପକ ନୌକାକୁ ସେ କ'ଣ କରିଛି? ଦୁଷ୍କୃତ ଅର୍ଥାତ୍ ପାପ ରୂପକ ଶୈଳ ଦ୍ୱାରା ଆଘାତ କରିଛି। ଅର୍ଥାତ୍ ତାର ଚରିତ୍ରର ନୌକାକୁ ଯେଉଁ ପାପ ରୂପକ ଶୈଳ ଅର୍ଥାତ୍ ପର୍ବତ ଆସିକିରି ପିଟିକିରି ଚୁନା କରିଦେଇଛି, ଯାହାକି ସୁଧରା ଯାଇପାରିବ ନାହିଁ। କଚାଡ଼ିଣ ଚୁନା କଲା ତିଳେ ତିଳେ, ତୁଟିଗଲା ଏବେ ସେ ନିଶା ଝଟିକା, ଦିଶିଲା ଆଲୋକେ ସତ ବିଭୀଷିକା। ଏବେ ସେଇ ନିଶା ଝଟିକା, ଝଟିକା କହିଲେ ଅନ୍ଧାର, ଅନ୍ଧକାର, ସେହି ରାତ୍ରିର ସେହି କଳୁଷିତ ଅନ୍ଧକାର ତା ମନରୁ ବର୍ତ୍ତମାନ ହଟି ଯାଇଛି। କ'ଣ ହେଇଛି? ଦିଶିଲା ଆଲୋକେ ସତ ବିଭୀଷିକା। ସେ ବର୍ତ୍ତମାନ ବୁଝିପାରିଛି ଯେ ସେ ଭୁଲ କରୁଥିଲା। ସେ ଯେଉଁ ଭୁଲଟି କରିଛି, ଯାହାଦ୍ୱାରା କି କେବଳ ସେ ନିଜେ ମାନେ ଦଣ୍ଡିତ ହେବ ବା ସେ ନିଜେ କଷ୍ଟ ପାଇବ ତା ନୁହେଁ, ସେହି ଭୁଲ ଦ୍ୱାରା ତାର ଦେଶ ମଧ୍ୟ କଷ୍ଟ ପାଇବ, ଦେଶବାସୀ ମଧ୍ୟ ତାହା ଭୋଗ କରିବେ, ଆଉ ଏବଂ ରାଜାଙ୍କୁ ମଧ୍ୟ ତାହା ଲଜ୍ଜାକର ହେବ, ଅତୀବ ଲଜ୍ଜାକର ହେବ, ତାର ବଂଶକୁ ମଧ୍ୟ ଲଜ୍ଜାକର ହେବ, ବଂଶରେ ମଧ୍ୟ କଳଙ୍କ ଲାଗିବ। ତା ସହିତ ତାର ପିତାଙ୍କୁ ମଧ୍ୟ ବଞ୍ଚିବା ପାଇଁ କଷ୍ଟ ହେବ। ଏଇସବୁ ବିଷୟ ତାକୁ ଆଲୋକରେ, ଦିବ୍ୟ ଆଲୋକରେ, ମନର ବିବେକ ତାର ଜାଗି ଉଠିଛି, ସେଇ ବିବେକର ଆଲୋକରେ ତାକୁ ଜକ ଜକ ଦେଖାଯାଉଛି। ସେ କେମିତି ଏତେ ବଡ଼ ଭୁଲ କରି ପକଉଥିଲା, ସେଇ କଥା ସେ ଭାବିକିରି ବର୍ତ୍ତମାନ ସେ ଅନୁତାପ କରୁଛି। ଅନୁତାପ ଫଣି ଉଗାରି ଅନଳ, ଦଂଶିଲା ସହସ୍ର ମୁଖେ ମର୍ମସ୍ଥଳ। ଅନୁତାପ ରୂପକ ଫଣି, ଫଣି କହିଲେ ସର୍ପ, ଅନୁତାପ ରୂପକ ସର୍ପ ବାରମ୍ବାର ତାକୁ ଦଂଶନ କରୁଛି ଏବଂ ଅନଳ ଅର୍ଥାତ୍ ବିଷ, ବିଷ ସତେ ବା ବାନ୍ତି କରି ପକଉଛି ଭଳିଆ ତାର ମନେ ହେଇଛି। ଏବଂ ସେ ବାରମ୍ବାର ସେ ଅନୁତାପ ରୂପକ ସର୍ପଟି ତାକୁ ବାରମ୍ବାର ଦଂଶନ କରୁଛି ଭଳିଆ ସେ ଅନୁଭବ କରୁଛି। ତାର ହୃଦୟକୁ ଆସିକିରି ଦଂଶନ କରୁଛି, ତାର ମର୍ମସ୍ଥଳକୁ ଆସିକିରି ଦଂଶନ କରୁଛି ଭଳିଆ ସେ ଅନୁଭବ କରିପାରିଛି। ସୁମତି ପ୍ରଦୀପେ ଦେଖିଲା ଯୁବତୀ, ଯେତେବେଳେ ତାର ଭଲ ମନ ହେଲା ନା, ସୁମତି, କୁମତି ଥିଲା ଏପର୍ଯ୍ୟନ୍ତ, କିନ୍ତୁ ଯେତେବେଳେ ସୁମତି ସୁମନ ହେଲା, ତାର ଭଲ ମନ ହେଲା, ସେତେବେଳେ ତାକୁ ଏକ ଦିବ୍ୟ ଆଲୋକ ଦେଖାଗଲା। ସେହି ଆଲୋକରେ, ସେହି ପ୍ରଦୀପରେ ସେ ଯୁବତୀ ଅର୍ଥାତ୍ ନନ୍ଦିକା କ'ଣ ଦେଖିଲା? ସୁମତି ପ୍ରଦୀପେ ଦେଖିଲା ଯୁବତୀ ଆତ୍ମକୃତ ପାପ ବିକଟ ମୂରତି। ଯେଉଁ ପାପ ସେ ନିଜେ କରିବାକୁ ଯାଉଥିଲା, କରିଛି ମଧ୍ୟ ଏବଂ ଆହୁରି ବି କରିଥାନ୍ତା ଯଦି ଚୋଡ଼ଗଙ୍ଗ ଦେବ ତାକୁ ସ୍ୱୀକାର କରିଥାନ୍ତେ। ସେ ତାର ଭୁଲ ବି ବୁଝିପାରିନଥାନ୍ତା। ତେବେ ସେହି ଆତ୍ମକୃତ ପାପ, ସେ ଯେଉଁ ପାପଟି କରିଥିଲା, ସେଇ ପାପଟି କେତେ ବିରାଟ, କେତେ ବିକଟ ମୂର୍ତ୍ତି, କେତେ ଭୟଙ୍କର ମୂର୍ତ୍ତିଟିଏ, ତାହା ସେ ବର୍ତ୍ତମାନ ଦେଖିପାରୁଛି। ଭୟଙ୍କର ମୂର୍ତ୍ତିଟିଏକୁ ସେ ତାର ଚକ୍ଷୁ ସମ୍ମୁଖରେ ଦେଖିପାରୁଛି, ପାପ ରୂପକ ଭୟଙ୍କର ମୂର୍ତ୍ତିକୁ। ମୋହ ଆବରଣେ ଥିଲା ଯା ଆବୃତ, ଉଲଗ୍ନେ ଦିଶିଲା ଭୀଷଣ ବିକୃତ। ମୋହ ଆବରଣେ ଥିଲା ଯା ଆବୃତ, ସେଇ ଚୋଡ଼ଗଙ୍ଗ ଦେବଙ୍କ ପ୍ରତି ସେ ଯେଉଁ ଅତ୍ୟଧିକ ଭାବରେ ଆସକ୍ତ ଥିଲା ବା ମୋହରେ ତାଙ୍କର ମୋହାବିଷ୍ଟ ଥିଲା, ସେ ମୋହ ଦ୍ୱାରା ସେ ଆବିଷ୍ଟ ଥିଲା, ଘୋଡ଼େଇ ହେଇକି ରହିଥିଲା, ତାର ପାପ ସବୁ ଘୋଡ଼େଇ ହେଇଯାଇଥିଲା, ସେ ଜାଣିପାରିନଥିଲା, ତାର ବିବେକ ଘୋଡ଼େଇ ହେଇଯାଇଥିଲା ପୁରା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେଇ ମୋହ ଛାଡ଼ି ଯାଇଛି, ଚୋଡ଼ଗଙ୍ଗ ଦେବଙ୍କ ତିରସ୍କାର ଦ୍ୱାରା ସେଇ ମୋହ ତାର ତୁଟି ଯାଇଛି, ସେ ଉଲଗ୍ନ ହେଇଯାଇଛି। ମୋହରୂପକ ଆବରଣ, ମୋହରୂପକ ବସ୍ତ୍ର ଯେଉଁ ଘୋଡ଼େଇ ହେଇଥିଲା, ସେଇ ମୋହ ତୁଟିଗଲା ପରେ ସେ ଉଲଗ୍ନ ମନେ କରିଛି। ସେଇ ଉଲଗ୍ନରେ ତାକୁ ସେଇ ମୂର୍ତ୍ତିଟି ଆହୁରି ଭୟଙ୍କର ଦିଶୁଛି, ବିକୃତ ଦିଶୁଛି। ଫୁଟିଥିଲା ଯାହା ବାଲ୍ୟରୁ ବଉଳି, ରୂପ ପୁଷ୍ପ ଗଲା ନିମିଷେ ମଉଳି। ବାଲ୍ୟରୁ ଧୀରେ ଧୀରେ ଯେଉଁ ପୁଷ୍ପଟି କଢ଼ି ଅବସ୍ଥାରୁ ଟିକେ ଟିକେ ବଡ଼ ହେଇକିରି ବଡ଼ ହେଇକିରି ବହୁତ ସୁନ୍ଦର ଫୁଲଟିଏ ହେଇକିରି ଫୁଟିଥିଲା, ସେଇ ଫୁଲଟି ବାଲ୍ୟକାଳରୁ ଯେଉଁ ଛୋଟ କଢ଼ିଟିଏ ହେଇକିରି ଧୀରେ ଧୀରେ ତାହା ବଢ଼ିକିରି ଗୋଟେ ସୁନ୍ଦର ପୁଷ୍ପର ରୂପ ଧାରଣ କରିଥିଲା, ସେଇ ପୁଷ୍ପର ରୂପ ବର୍ତ୍ତମାନ ମଉଳି ଯାଇଛି। ତାପରେ କ'ଣ ହେଲା, କିଭଳି ସେ ପଶ୍ଚାତାପ କଲା, ଚୋଡ଼ଗଙ୍ଗ ଦେବ ତା ସହିତ କିଭଳି ବ୍ୟବହାର କଲେ, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ମୁଁ ଏଇଥିପାଇଁ ଅଳ୍ପ ଅଳ୍ପ ପଢ଼ଉଛି ଯେ ଏଇ ନନ୍ଦିକେଶ୍ୱରୀ ଟିକିଏ କଷ୍ଟ ଆଉ ତୁମମାନଙ୍କୁ ବୁଝିବା ପାଇଁ ସହଜ ହେବ। ମାନେ ମୁଁ ସବୁବେଳେ କହେ, ଆମେ ପଢ଼ିଥିଲୁ +2ରେ ଗୋଟିଏ ପ୍ରବନ୍ଧ, ପ୍ରାବନ୍ଧିକ ରତ୍ନାକର ପତିଙ୍କ ଦ୍ୱାରା ଲିଖିତ ହେଇଥିଲା ସେଇ ପ୍ରବନ୍ଧଟି। ସେ ଲେଖିଥିଲେ, ଗୋଟେ ବଡ଼ କାମରେ ହାତ ଦେଇ ଅସଫଳ ହେବା ଅପେକ୍ଷା ଛୋଟ କାମରେ ହାତ ଦେଇ ସଫଳ ହେବା ବେଶୀ ଶ୍ରେୟସ୍କର। ଆଉ କାର୍ଯ୍ୟକୁ ସଦାସର୍ବଦା ସମାପ୍ତି କରିବା ପାଇଁ, ସୁରୁଖୁରୁରେ ତାର ସମାପ୍ତି ପାଇଁ କାର୍ଯ୍ୟକୁ ସବୁବେଳେ ଛୋଟ ଛୋଟ ଭାଗରେ ବିଭକ୍ତ କରିଦେବା ଉଚିତ। ଛୋଟ ଛୋଟ ଭାଗ କରିଦେଲେ କ'ଣ ହେବ, ଆମକୁ ବି ମାନେ କରିବା ପାଇଁ ଭଲ ଲାଗିବ। ଆଉ ଏକାଥରକେ ବେଶୀ କାମ ଯଦି ଦେଖିଦେବା ନା, କରିବା ପାଇଁ ବି ଇଚ୍ଛା ହେବ ନାହିଁ। କରିବା ଆଗରୁ ଭୟ ଲାଗିବ, କେମିତି କରିବି, ନାଇଁ ନାଇଁ ମୋ ଦ୍ୱାରା ହେବ ନାହିଁ ଏ କାମ। କିନ୍ତୁ କାର୍ଯ୍ୟକୁ ଯଦି ଛୋଟ ଛୋଟ ଭାଗରେ ବିଭକ୍ତ କରିବା, ସେଇ ଛୋଟ ଛୋଟ ଭାଗରୁ ଗୋଟିଏ ଭାଗ ନେଇକିରି ପ୍ରଥମେ କରିବା, ସାଙ୍ଗେ ସାଙ୍ଗେ ସରିଯିବ ସେଇ କାମ। ସେଇ ଭାଗଟି ସରିଗଲା ପରେ ପରବର୍ତ୍ତୀ ଭାଗକୁ ଆମେ ଯିବା ଆଉ ତାହା ପୁଣି ଆରମ୍ଭ କରିବା, କାମ ବି ସୁରୁଖୁରୁରେ ହେଇଯିବ। ଆଉ ପୁଣି ସେ କହିଥିଲେ, କାର୍ଯ୍ୟକୁ ଠିକ୍ ସମୟରେ ଠିକ୍ ଭାବରେ ସମ୍ପୂର୍ଣ୍ଣ ରୂପେ କରିପାରିଲେ ଶ୍ରମ ଓ ବିଶ୍ରାମ ଉଭୟ ଯୁଗ୍ମ ଫୁଲ ରୂପେ ଫୁଟି ଉଠିବ। ତୁମେ ଯଦି ଅଳ୍ପ ପଢ଼ିବ, ମାନେ ଯେଉଁଦିନ ଯାହା ପଢ଼ା ହେଉଛି, କହୁଛି ଗୋଟେ ଉଦାହରଣ ଦେଉଛି, ତୁମର ବିଦ୍ୟାଳୟରେ ହଉ, ମହାବିଦ୍ୟାଳୟରେ ହଉ, ଯେଉଁଠି ବି ତୁମେ ପଢ଼ୁଛ, ତୁମେ ଯାହା ବି ପଢ଼ିବ, ଯେଉଁଦିନ ଯାହା ପଢ଼ା ହେଇଥିବ ଘରକୁ ଆସିକିରି ସେତିକି ପଢ଼ିଦେବ। ହିଷ୍ଟ୍ରିର ଯେତିକି ପଢ଼ା ହେଇଛି, ପଲିଟିକାଲ ସାଇନ୍ସର ଯେତିକି ପଢ଼ା ହେଇଛି, ଓଡ଼ିଆର ଯେତିକି ପଢ଼ା ହେଇଛି, ଏମ୍ଆଇଏଲ୍ର, ଇଂଲିଶର ଯେତିକି ଯେତିକି ଅଳ୍ପ ଅଳ୍ପ ପଢ଼ା ହେଇଥିବ ନା, ସେତିକି ସେତିକି ଆସିକିରି ପଢ଼ିଦେବ। ଥରେ ଦୁଇଥର ଏମିତି ଲେଖାଏଁ ପଢ଼ିଦେବ, ସେଇଦିନର କାମ ସରିଗଲା। ତାପରେ ତା ପରଦିନର କାମ। ଯଦି ତୁମେ ଭାବିବ ଯେ ଆଜିର କାମ ମୁଁ କାଲିକି କରିବି, ଆଜି ପଢ଼ିଗଲା, ଆଜି ଭଲ ଲାଗୁନାହିଁ, ଇଚ୍ଛା ନାହିଁ ପଢ଼ିବା ପାଇଁ, ଆଜି ମୁଁ ପଢ଼ିବିନି, ଥାଉ କାଲି ପଢ଼ିଲେ ବି ଚଳିବ। କାଲି ପୁଣି ଯାହା ପଢ଼ା ହେବ, ଆଜିର ପାଠପଢ଼ା ପୁଣି ତା ସହିତ କାଲିର ପାଠପଢ଼ା ମିଶିକିରି ତୁମକୁ ଓଜନିଆ ଲାଗିବନି, ମୁଣ୍ଡଟା ଭାରି ଭାରି ଲାଗିବ। ଆରେ ବହୁତ ହେଇଗଲା, କାଲି ପଢ଼ି ଦେଇଥିଲେ ଭଲ ହେଇଥାନ୍ତା, ଆଜି ତ ପାଠ ବେଶୀ ହେଇଗଲା, ନାଇଁ ନାଇଁ ଏତିକି ପଢ଼ିପାରିବିନି ଆଜି, ଥାଉ ରଖିଦେଇଥାଏ, କାଲିକି ପଢ଼ିବି। ମାନେ ତା ପରଦିନ ପୁଣି 3 ଦିନର ପାଠ ପଢ଼ା। ତୁମେ ଭାବ, ଚିନ୍ତା କର, କେହି କେହି ଅଛନ୍ତି କେବେ ପଢ଼ିବେନି। କ୍ଲାସ୍ରୁ ଆସିଲେ ବାସ୍ ଗୋଡ଼ ହାତ ଧୋଇକି ଯାହା ଖାଇବା କଥା ଖାଇଲେ, ଆଉ ଆରାମରେ ମୋବାଇଲ ଦେଖିଲେ, ଘର ଲୋକଙ୍କ ସହିତ ଗପସପ କଲେ, ସରିଲା। ଏମିତି ସବୁଦିନ ଚାଲେ। ଯେତେବେଳେ ପରୀକ୍ଷା ଆସିଯାଏ, ପୁରା ସମ୍ପୂର୍ଣ୍ଣ ଭାବରେ ବହିଟା ପଢ଼ିବାକୁ ପଡ଼େ। ସମ୍ପୂର୍ଣ୍ଣ ଭାବରେ ବହିଟା ପଢ଼ିଲେ କ'ଣ ହେବ? ଯେତିକି ମନେ ରହିବା କଥା ରହିବ ନାହିଁ, ବୁଝିହେଲା? ମନେ ରହିବା କଥା ବି ଯେତିକି ରହିବ ନାହିଁ, ତା ସହିତ କ'ଣ ହେବ? ଏପଟ ସେପଟ ହେଇଯିବ ସବୁ। ଏଇ ପାଠର ବାକ୍ୟ ଗୁଡ଼ିକ ସେଇ ପାଠରେ ତୁମେ ଲେଖି ପକେଇବ ପରୀକ୍ଷାରେ ଯଦି ପଡ଼େ। ଧର ଗୋଟେ ଉଦାହରଣ ଦେଉଛି। ମୁଁ ଯେଉଁ କହିଲି ଶ୍ରମ କୌଶଳର ପ୍ରାବନ୍ଧିକ ହେଉଛନ୍ତି ପ୍ରାବନ୍ଧିକ ରତ୍ନାକର ପତି, ଆଉ ନନ୍ଦିକେଶ୍ୱରୀ କାବ୍ୟର ରଚୟିତା ହେଉଛନ୍ତି କବି ରାଧାନାଥ ରାୟ। ଆଉ ତିନି ଚାରିଟା ବି ଏମିତି ପଡ଼େ। ସେଇ ଧର ନନ୍ଦିକେଶ୍ୱରୀ କାବ୍ୟର ରଚୟିତା କିଏ, ସେତେବେଳେ ତୁମେ ଲେଖିବ ରତ୍ନାକର ପତି। କ'ଣ ପାଇଁ ଜାଣିଛ? ଏକାଥରକେ ସବୁ ପଢ଼ୁଛ ନା, ୟାର ନାଁଟା ସେଇଠି ମନେ ପଡ଼ିଯିବ, ମୋଟେ ତ ମନେ ପଡ଼ିବନି। ଏମିତି ଅସୁବିଧା ହୁଏ। ତେଣୁ ସବୁବେଳେ ଯେଉଁ ଦିନର କାମ ସେଇ ଦିନ କରିବା ପାଇଁ ଅଳ୍ପ ଅଳ୍ପ ଯଦି କରିବ, ତୁମକୁ କଷ୍ଟ ହେବ ନାହିଁ। ଅଳ୍ପ ଅଳ୍ପ କରି ସବୁଦିନ ଟିକେ ଟିକେ ପଢ଼ୁଥିବ, ପରୀକ୍ଷା ବେଳକୁ ଆଉ ଥରେ କିମ୍ବା ଦୁଇଥର ଯଦି ପଢ଼ିଦେବ, ରିଭିଜନ ଭଳିଆ ହେଇଯିବ ସେଇଟା, ଆଉ ଆରାମରେ ମନେ ରହିବ, ତୁମର ବି ଭୁଲ ହେବ ନାହିଁ। ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହେବ। ମୋର ଏଇ ଛୋଟ ଉପଦେଶଟିକୁ ନିଶ୍ଚିତ ଭାବରେ ଗ୍ରହଣ କରିବ ବୋଲି ମୋର ବିଶ୍ୱାସ। ଆଉ ସେଇଥିପାଇଁ ହିଁ ମୁଁ ଅଳ୍ପ ଅଳ୍ପ ପଢ଼ାଏ, ତୁମେମାନେ ଭଲ ଭାବରେ ବୁଝିପାର। ବାରମ୍ବାର ଦେଖ, ମୋର ନ ହଉ ଅନ୍ୟ କାହାର ଭିଡ଼ିଓ ବି ଯଦି ଦେଖୁଛ, ବାରମ୍ବାର ଦେଖ। ଯେଉଁ ପଏଣ୍ଟରେ ତୁମେ ବୁଝିପାରୁନାହଁ, ଯେଉଁ ଜାଗାରେ ବୁଝିପାରୁନାହଁ, ବାରମ୍ବାର ରିପିଟ୍ କରିକି ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ଆଉ ମୋର ଭିଡ଼ିଓ ଯେଉଁମାନେ ଦେଖୁଛ, ଯେଉଁ ଜାଗାରେ କିଛି ଅବୁଝା ରହିଯାଉଛି, ତାହେଲେ ବାରମ୍ବାର କହୁଛି ମୁଁ, କମେଣ୍ଟ ବକ୍ସରେ ଲେଖିକି ଜଣେଇବ। କମେଣ୍ଟ ତ କେହି କରୁନା, ଲାଇକ୍ଟେ ମୋଟେ କରୁନାହଁ। କମେଣ୍ଟ ବକ୍ସରେ ଲେଖିକି ଜଣେଇବ କ'ଣ ଅବୁଝା ରହିଯାଉଛି, କ'ଣ ଅସୁବିଧା ଅଛି, କେଉଁ ଜିନିଷ ତୁମେ ଜାଣିପାରୁନାହଁ। ଯଦି ତୁମେ ଜଣେଇବ ତାହେଲେ ସିନା ମୁଁ ଜାଣିବି, ଆଉ ଜାଣିଲେ ସିନା ତୁମର ସେଇ ସନ୍ଦେହ ଦୂର କରିବାର ପ୍ରୟାସ କରିବି। ମୁଁ କହିଛି କମେଣ୍ଟର ରିପ୍ଲାଏରେ ମୁଁ ତୁମର ସନ୍ଦେହ ଦୂର କରିବା ପାଇଁ ଚେଷ୍ଟା କରିବି, ନଚେତ୍ ପରବର୍ତ୍ତୀ ଭିଡ଼ିଓରେ ବି ମୁଁ ଦୂର କରିଦେବି ନିଶ୍ଚିତ ଭାବରେ। କିନ୍ତୁ ତାହା ତୁମେମାନେ କରୁନାହଁ, ଭିଡ଼ିଓ ବି ଦେଖୁନାହଁ, ବହୁତ କମ୍ ଦେଖୁଛ। ଯାହା ବି ହଉ, ଯେତିକି ସମ୍ଭବ ମୁଁ କରୁଛି। ଆଜି ନହେଲେ କାଲି କେହି ହେଲେ ଦେଖିବ। ମୋ ପାଖରେ ଯାହା ଅଛି ମୁଁ ସବୁବେଳେ ଦେବା ପାଇଁ ଚାହେଁ। ଅବଶ୍ୟ ମୋର ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ କରିପାରୁନାହିଁ, କିନ୍ତୁ ଯେତିକି ସମ୍ଭବ, ଯେତେବେଳେ ବି ସମ୍ଭବ ହେଉଛି, ମୁଁ ତୁମ ନିକଟରେ ପହଞ୍ଚାଉଛି ମୋର ଯେତିକି ଜ୍ଞାନ ଅଛି। ସମସ୍ତଙ୍କ ପାଖରେ ତ ସମାନ ନଥାଏ ଜ୍ଞାନ। ମୋ ପାଖରେ ଯତ୍କିଞ୍ଚିତ ବି ଅଛି, ମୁଁ ତାହା ତୁମମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଆଶା ତୁମେ ତାର ଲାଭ ଉଠେଇବ। ରହୁଛି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, କାରଣ ମୋର ନୂଆ ନୂଆ ଭିଡ଼ିଓ ଯାକ ତୁମେମାନେ ଦେଖିପାରିବ। ଆଉ ସେଇ କଥା କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ପରବର୍ତ୍ତୀ ଭିଡ଼ିଓରେ ଏହାର ଅବଶିଷ୍ଟାଂଶ ଆମେ ଆଲୋଚନା କରିବା।